ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଗତ ରାତିରେ ନନ୍ଦପଡ଼ାର ବମ୍ବାରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ନିର୍ବନ୍ଧ ବା ପତ୍ରପେଣ୍ଡି ପର୍ବ ପରେ ଆଜି ଅନୁଷ୍ଠିତ ହେବ ନିମନ୍ତ୍ରଣ ବା ଗୁଆଗୁଣ୍ଡା। ଏବର୍ଷ ଦେବଦମ୍ପତିଙ୍କ ବିବାହ ଉତ୍ସବ ପାଇଁ ଚାଲିଛି ଜୋରଦାର ଆୟୋଜନ।
ଢୋଲ, ନିଶାନ, ତାସା ବାଦ୍ୟ ସାଙ୍ଗକୁ ନାଚ ଗୀତରେ ଚାଲିଛି କନ୍ୟା ଅନ୍ୱେଷଣ ଶୋଭାଯାତ୍ରା। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ମନ୍ଦିରରୁ ବାହାରିଥିବା ଶୋଭାଯାତ୍ରାରେ ଅଛନ୍ତି ବର ପିତାଙ୍କ ସହ ସପ୍ତଋଷି ପଣ୍ଡିତ ମଣ୍ଡଳୀ ଓ ଦେବ, ନର ଏବଂ କିନ୍ନର। ଏଥର କନ୍ୟା ପିତାମାତା ସାଜିଥିବା ହାଟପଡ଼ା ନିବାସୀ ନୀଳମଣି ବିଦ୍ୟାଧର ଓ ଲାବଣ୍ୟ ବିଦ୍ୟାଧରଙ୍କ ଘରେ ପହଞ୍ଚିଥିଲେ ଏମାନେ। ସେଠାରେ ସପ୍ତଋଷିଗଣ ଦେବଦେବ ମହାଦେବଙ୍କ ଗୁଣଗାନ କରିଥିଲେ।
ଆମେ ଆମର ଦେବଦେବ ମହାଦେବଙ୍କର ପାଇଁକି ଆପଣଙ୍କର ଝିଅକୁ ବୋହୂ କରିବା ପାଇଁକି ଆସିଛୁ। ସେମାନେ ପଚାରିଲେ, ଆମର ମହାଦେବଙ୍କର ଗୁଣଗ୍ରାମ ପଚାରିଲେ, ଆମେ ଗୁଣଗ୍ରାମ ଗାଥାନ କରିଲୁ। କରିଲା ପରେ ସେମାନେ ସ୍ଥିରୀକୃତ କରିଲେ ଯେ ଆମେ ଆମର ଝିଅକୁ ଦେବଦେବ ମହାଦେବଙ୍କୁ ଆମେ ଦେବୁ ବୋଲିକି।
କନ୍ୟା ପିତାଙ୍କୁ ଆମର ଆସିବାର ଅଭିପ୍ରାୟ ଜଣେଇକିରି ତାଙ୍କର ପାଖରେ ଥିବାର ଗୋଟେ ସୁନ୍ଦରୀ କନ୍ୟାକୁ ଆମେ ଶିବଙ୍କର ପାଇଁ ଭିକ୍ଷା କଲୁ, ସେ ଦେବା ପାଇଁ ସହମତି କଲେ।
ସେପଟେ ପତରପେଣ୍ଡି ବା ନିର୍ବନ୍ଧ ପରେ ବେଶ୍ ଖୁସି ଅଛନ୍ତି ମାତା ପାର୍ବତୀଙ୍କ ପିତାମାତା। ମନରେ ରହିଛି ଅନେକ ଆବେଗ ଓ ଉତ୍କଣ୍ଠା। ଆଗକୁ ବାହାଘର କାମ ଅନେକ ବାକି ଅଛି, ତେଣୁ ସେସବୁ ସୁରୁଖୁରୁରେ ସାରିବାକୁ ଚିନ୍ତା। ସେପଟେ ଆଜି ଅନୁଷ୍ଠିତ ହେବ ଦେବ ନିମନ୍ତ୍ରଣ ବା ଗୁଆଗୁଣ୍ଡା। ଶୀତଳଷଷ୍ଠୀ ଯାତ୍ରାକୁ ବେଶ୍ ଜାକଜମକରେ କରିବାକୁ ଯାତ୍ରା କମିଟି ମଧ୍ୟ ବେଶ୍ ତତ୍ପର।
ସେମାନେ ଆସିଲେ ଏବଂ କହିଲେ ଯେ ଆମେ ଶୁଣିବାକୁ ପାଇଛୁ ଯେ ଆପଣଙ୍କ ଘରେ ଭଲ ଝିଅ, ସୁଶୀଳ ଝିଅ ଜଣେ ଗୋଟେ ଅଛି, ଆଉ ସେଥିଲାଗି ଆମ ପିଲା ପାଇଁ ଆମେ ବମ୍ବରାଡ଼ ବାବାଙ୍କ ପାଇଁ ପ୍ରସ୍ତାବ କରିବା ଲାଗି ଆସିଛୁ ବୋଲିକି। ସେଟା ତ ଭଗବାନଙ୍କର ସବୁ ଲୀଳା, ଆମେ ଆଉ ସେଥିରେ ଆଉ କିଛି ତ ଦ୍ୱିମତ ନାହିଁ, ସେଥିରେ ହଁ କହିବା ପାଇଁ ବାଧ୍ୟ, ଆଉ ଆମେ ପ୍ରସ୍ତୁତ ଅଛୁ ବୋଲି ତାଙ୍କୁ କହିଲୁ।
ବହୁତ ଖୁସି, ବନ୍ଧୁବାନ୍ଧବ ସବୁ ଜମିଗଲେଣି, ବହୁତ ଖୁସି ଲାଗୁଛି। ଚାଲିଛି ସବୁ କିଣାକୁଣି, ସୁନା ଗହଣା, ଶାଢ଼ୀ ପଟା, ଲୁଗାପଟା, ବାସନକୁସନ।
29 ତାରିଖରେ ଅଛି ଆମର ବିବାହ, 30 ତାରିଖରେ ଅଛି ଆମର ଯେଉଁଟା ଶିବ ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଦର୍ଶନ, ଯେଉଁଟା ପୁରା ଟୋଟାଲ ସମ୍ବଲପୁର ଟାଉନରେ ବୁଲିକି ମହାପ୍ରଭୁ ଦର୍ଶନ ଦେବେ। ଆଉ 31 ତାରିଖରେ ଅଛି ମନ୍ଦିର ପ୍ରବେଶ, ଯେଉଁଟା ଯୁଗଳ ମୂର୍ତ୍ତି ମନ୍ଦିରକୁ ପ୍ରବେଶ କରିବେ।
ସରିଲା ପ୍ରତୀକ୍ଷା, ସରିଲା ପତରପେଣ୍ଡି ନିର୍ବନ୍ଧ କାର୍ଯ୍ୟ। ଏବେ କନ୍ୟା ପିତାମାତା ଆଉ ପୂଜା କମିଟି ସମସ୍ତେ ଲାଗି ପଡ଼ିବେ ବିବାହ ପାଇଁ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା।